ନମସ୍କାର। ଓଡ଼ିଶାର ରାଜନୀତିରେ ଏବେ ଏକ ନୀରବ ପରିବର୍ତ୍ତନ ଚାଲିଛି। କୌଣସି ବଡ଼ ଘୋଷଣା ନାହିଁ, କୌଣସି ଆଧିକାରିକ ପ୍ରେସ୍ ନୋଟ୍ ନାହିଁ, କିନ୍ତୁ ଘଟଣାମାନେ ନିଜେ ଏକ ନୂଆ ସଂକେତ ଦେଉଛନ୍ତି। ଯେଉଁମାନେ ଗତକାଲି ପର୍ଯ୍ୟନ୍ତ ଦଳର ସବୁଠାରୁ ପ୍ରଭାବଶାଳୀ ମୁହଁ ଥିଲେ, ସେମାନେ ଆଜି ହଜି ଯାଉଛନ୍ତି। ଆଉ ଯେଉଁମାନେ ଦୀର୍ଘ ଦିନ ଧରି ସାଇଲେଣ୍ଟ ଥିଲେ, ସେମାନେ ଆସ୍ତେ ଆସ୍ତେ ଆଗକୁ ଆସୁଛନ୍ତି। ଏହି ପରିବର୍ତ୍ତନ ଭିତରେ ଏବେ ସବୁଠୁ ଅଧିକ ଚର୍ଚ୍ଚାରେ ଥିବା ଦୁଇଟି ଚିତ୍ର ହେଉଛି କଳିକେଶଙ୍କ ଆଗମନ ଏବଂ ବବି ମାନସଙ୍କ ନୀରବତା। ଦିନ ଥିଲା ଯେତେବେଳେ ବିଜେଡି ସରକାରରେ ଥିଲା, ସେତେବେଳେ କିଛି ନେତାଙ୍କ ନାଁ ଶୁଣିଲା ମାତ୍ରେ ପ୍ରଶାସନ ଓ ଗଣମାଧ୍ୟମ ଦୁହେଁ ସଚେତନ ହୋଇଯାଉଥିଲେ। ସେମାନଙ୍କ ବିରୋଧରେ କଥା କହିବା ତ ଦୂରର କଥା, ସେମାନଙ୍କ ନିକଟକୁ ପହଞ୍ଚିବା ସହଜ ନଥିଲା। ଦଳୀୟ କାର୍ଯ୍ୟକ୍ରମରେ ସେମାନେ ଥିଲେ କେନ୍ଦ୍ରବିନ୍ଦୁ। ଗଣମାଧ୍ୟମ ପରିଚାଳନାରୁ ଆରମ୍ଭ କରି ସଂଗଠନର ରଣନୀତି ପର୍ଯ୍ୟନ୍ତ ସବୁ କିଛି ସେମାନଙ୍କ ହାତରେ ଥିଲା। ସେହି ସମୟରେ ବବି ଆଉ ମାନସ ମଙ୍ଗରାଜ ଦଳର ଏମିତି ଦୁଇଟି ମୁହଁ ଥିଲେ, ଯାହାଙ୍କ ଚାରିପାଖେ ସର୍ବଦା ରାଜନୀତି ଘୁରି ବୁଲୁଥିଲା। ମାନସ ମଙ୍ଗରାଜଙ୍କୁ ଦଳର ମିଡିଆ ମୁଖପାତ୍ର ଭାବରେ ଦେଖାଯାଉଥିଲା। ଗଣମାଧ୍ୟମ ସହ ଦଳର ସମ୍ପର୍କ, ସନ୍ଦେଶର ଗଠନ ଏବଂ ରାଜନୈତିକ ପରିସ୍ଥିତିକୁ ନିଜ ପକ୍ଷରେ ଘୁଞ୍ଚାଇବାରେ ସେମାନଙ୍କ ଭୂମିକା ଦଳ ପାଇଁ ଅତ୍ୟନ୍ତ ମୂଲ୍ୟବାନ ଥିଲା। ସେହିପରି ବବି ସଂଗଠନ ଓ ପ୍ରଶାସନ ମଧ୍ୟରେ ଏକ ପ୍ରଭାବଶାଳୀ ସଂଯୋଗ ଭାବରେ ଦେଖାଯାଉଥିଲେ। ରାଜଧାନୀରେ ଯେକୌଣସି ବଡ଼ କାର୍ଯ୍ୟକ୍ରମ ହେଉ କି ଦଳୀୟ ରଣନୀତି ନିର୍ଣ୍ଣୟ ହେଉ, ସେମାନଙ୍କ ଉପସ୍ଥିତି ନିଶ୍ଚିତ ଥିଲା। କିନ୍ତୁ ସମୟ ସବୁବେଳେ ସମାନ ହୁଏ ନାହିଁ। ରାଜନୀତିରେ ସତ୍ତା ହରାଇବା ସହିତ ଦଳ ଭିତରେ ମଧ୍ୟ ପରିବର୍ତ୍ତନ ହୁଏ। ଏହି ପରିବର୍ତ୍ତନ ବିଜେଡିରେ ସ୍ପଷ୍ଟ ଭାବରେ ଦେଖାଯାଉଛି। ଯେଉଁ ନେତାମାନେ ଗତକାଲି ପର୍ଯ୍ୟନ୍ତ ସବୁ କାର୍ଯ୍ୟରେ ଆଗରେ ଥିଲେ, ସେମାନେ ଆଜି ଆଉ ଦଳୀୟ କାର୍ଯ୍ୟକ୍ରମରେ, ରାଜଧାନୀର କାର୍ଯ୍ୟକ୍ରମରେ ବି ଦେଖା ଦେଉନାହାନ୍ତି। ବବି ନିଜ ଜିଲ୍ଲା ଯାଜପୁରକୁ ଫେରି ଆଞ୍ଚଳିକ ରାଜନୀତିରେ ଅଧିକ ସମୟ ଦେଉଥିବା ବେଳେ ମାନସ ମଙ୍ଗରାଜଙ୍କ ଉପସ୍ଥିତି ପ୍ରାୟ ନଥିବା ସମାନ। ଯେଉଁ ମୁହଁ ଗୁଡ଼ିକ ଗତକାଲି ପର୍ଯ୍ୟନ୍ତ ପ୍ରତ୍ୟେକ ପ୍ରେସ୍ ବ୍ରିଫିଂରେ ଥିଲା, ସେମାନେ ଆଜି ନୀରବ। ଏହି ନୀରବତା କେବଳ ବ୍ୟକ୍ତିଗତ ନିଷ୍ପତ୍ତି ନା ଦଳର ନୂଆ ରଣନୀତିର ଅଂଶ? ଏହି ପ୍ରଶ୍ନ ଏବେ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। କାରଣ ରାଜନୀତିରେ କେହି ଅକାରଣରେ ଆଗକୁ ଆସନ୍ତିନି କି କେହି ଅକାରଣରେ ପଛକୁ ଯାଆନ୍ତିନି। ପ୍ରତ୍ୟେକ ପଦକ୍ଷେପ ପଛରେ ଥାଏ ଏକ ରଣନୀତି ଆଉ ଏକ ଯୋଜନା ମଧ୍ୟ। ଏହି ପରିସ୍ଥିତିରେ ଆଉ ଏକ ନାଁ ଆସ୍ତେ ଆସ୍ତେ ଚର୍ଚ୍ଚାକୁ ଆସୁଛି। ନାଁ ହେଉଛି କଳିକେଶ ସିଂଦେଓ। ଦୀର୍ଘ ଦିନ ଧରି ସାଇଲେଣ୍ଟ ଥିବା କଳିକେଶ ଏବେ ପୁନର୍ବାର ସକ୍ରିୟ ହେଉଥିବା ଚିତ୍ର ଦେଖାଯାଉଛି। ଦଳୀୟ କାର୍ଯ୍ୟକ୍ରମରେ ତାଙ୍କ ଉପସ୍ଥିତି ବଢୁଛି। ବରିଷ୍ଠ ନେତୃତ୍ୱଙ୍କ ସହ ସେମାନେ ଆଗରେ ବସୁଥିବା ଦେଖାଯାଉଛି। ଗାନ୍ଧୀ ମାର୍ଗରେ ହୋଇଥିବା ଚାଷୀ ସମାବେଶରେ ସେମାନଙ୍କ ଆଗରେ ବସିବା ଘଟଣା କେବଳ ସାଧାରଣ ଘଟଣା ନୁହେଁ, ବରଂ ଏହା ଏକ ରାଜନୈତିକ ସଂକେତ ଭାବରେ ଦେଖାଯାଉଛି। ରାଜନୀତିରେ ମଞ୍ଚ କେଉଁଠି କିଏ ବସୁଛି ଆଉ କିଏ କଥା କହୁଛି, କିଏ ଚୁପ୍ ରହୁଛି, ଏସବୁ କେବଳ ଔପଚାରିକ ନୁହେଁ, ଏହା ଭବିଷ୍ୟତର ଇଙ୍ଗିତ ଦେଇଥାଏ। ହଠାତ୍ କଳିକେଶଙ୍କ ଏହି ସକ୍ରିୟତାକୁ ଦଳର ଭବିଷ୍ୟ ରଣନୀତି ସହ ଯୋଡ଼ି ଦେଖାଯାଉଛି। ଦଳ ଏବେ ଏକ ନୂଆ ମୁହଁକୁ ଆଗକୁ ଆଣିବାକୁ ଚାହୁଁଛି କି ନା କି ଏକ ସମତୁଲନ ସୃଷ୍ଟି କରିବା ପାଇଁ ପୁରୁଣା ଓ ନୂଆ ନେତୃତ୍ୱକୁ ଏକାଠି କରୁଛି? ବିଜେଡି ଦୀର୍ଘ ଦିନ ଧରି ଓଡ଼ିଶା ରାଜନୀତିରେ ଏକ ପ୍ରଭାବଶାଳୀ ଶକ୍ତି ଥିଲା। କିନ୍ତୁ ସତ୍ତାରୁ ବାହାରିବା ପରେ ଦଳ ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ସଂଗଠନକୁ ପୁନର୍ଗଠନ କରିବା। ସତ୍ତାରେ ଥିବା ସମୟରେ ଯେଉଁମାନେ ପ୍ରଭାବଶାଳୀ ଥାଆନ୍ତି, ବିରୋଧୀ ଦଳରେ ଥିବା ସମୟରେ ସେମାନଙ୍କ ଭୂମିକା ପୁନର୍ନିର୍ଦ୍ଧାରଣ ହୁଏ। ଦଳକୁ ଏବେ ଏମିତି ନେତୃତ୍ୱ ଆବଶ୍ୟକ, ଯେଉଁମାନେ ଗ୍ରାଉଣ୍ଡ ଜିରୋରେ କାମ କରିପାରିବେ, କର୍ମୀମାନଙ୍କୁ ସଂଗଠିତ କରିପାରିବେ ଏବଂ ନୂଆ ପରିସ୍ଥିତିରେ ଦଳକୁ ଆଗକୁ ନେଇପାରିବେ। ଏହି ପରିପ୍ରେକ୍ଷୀରେ କଳିକେଶଙ୍କ ଭୂମିକା ଦଳ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ସେ ଏକ ପରିଚିତ ରାଜନୀତି ପରିବାରରୁ ଆସିଥିବା ସହିତ ଯୁବ ନେତୃତ୍ୱର ଏକ ପ୍ରତିନିଧି ଭାବରେ ଦେଖାଯାଆନ୍ତି। ତାଙ୍କର ଏହି ସକ୍ରିୟତା ଦଳକୁ ନୂଆ ଉତ୍ସାହ ଦେଇପାରେ। ବିଶେଷ କରି ଯୁବ ମତଦାତା ଓ କର୍ମୀମାନଙ୍କୁ ଆକର୍ଷିତ କରିବାରେ ଏହା ଦଳ ପାଇଁ ଲାଭଦାୟକ ହୋଇପାରେ। ଅନ୍ୟପଟେ ବବି ଓ ମାନସଙ୍କ ନୀରବତାକୁ ଦେଖି ମଧ୍ୟ ସରଳ ଭାବରେ ଅଣଦେଖା କରାଯାଇପାରିବନି। ରାଜନୀତିରେ ଅନେକ ସମୟରେ ଏହି ନୀରବତା ମଧ୍ୟ ଏକ ରଣନୀତି ହୋଇଥାଏ। କଳିକେଶଙ୍କ ସକ୍ରିୟତା ଓ ବବି-ମାନସଙ୍କ ନୀରବତା, ଏହି ଦୁଇଟି ଚିତ୍ର ମିଶି ନୂଆ ଏକ ଗପ ଲେଖୁଛି ବା ରାଜନୀତିକ ସମୀକରଣ ସୃଷ୍ଟି କରୁଛି। ଏହା କେବଳ ବ୍ୟକ୍ତିଗତ ଉତ୍ଥାନ ପତନର କାହାଣୀ ନୁହେଁ, ବରଂ ଏକ ଦଳର ପୁନର୍ଜନ୍ମର ପ୍ରୟାସର କାହାଣୀ। ଆଗାମୀ ଦିନରେ ଏ ଗପ ବା ଏ ଆଲୋଚନା କେଉଁ ଦିଗକୁ ଯାଉଛି, ସେଥିପାଇଁ ସମସ୍ତଙ୍କ ନଜର ଏବେ ବିଜେଡି ଉପରେ ରହିବ। କିନ୍ତୁ ଏତିକି ତ ମାନିବାକୁ ପଡ଼ିବ, ଯେତେବେଳେ ସରକାର ଥିଲା, ଏଇ ମାନସ ମଙ୍ଗରାଜ ନିଜକୁ ସର୍ବେ ସର୍ବା ମାନୁଥିଲେ, ଧରାକୁ ସରା ମଣୁନଥିଲେ। ଆଉ ଏବେ ଯେତେବେଳେ ଦଳ ସରକାରରୁ ଯାଇଛି, ସେତେବେଳେ ବାବୁ ଫେରାର, ବାବୁଙ୍କର ଦେଖା ଦର୍ଶନ ମିଳୁନି, ଶଙ୍ଖ ଭବନ ବି ଆସୁନାହାନ୍ତି। ତେଣିକି ଦଳ ପଛେ ଯେତେ ହଇରାଣ ହଉ, ଦଳର ଏବେ ଦୁର୍ଦିନ ସମୟରେ ବାବୁଙ୍କର ଏ ଦେଖା ନ ହେବା ଏବେ ମାନସ ମଙ୍ଗରାଜଙ୍କ ବ୍ୟକ୍ତିତ୍ୱ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେଉଛି। ତେବେ ଅଳ୍ପ ସମୟରେ ସବୁକିଛିକୁ ଆପଣଙ୍କ ସାମ୍ନାରେ ରଖିବା ସମ୍ଭବ ହୁଏନି, ତେଣୁ ଆମେ ଆଉ ଏକ ଭିଡିଓରେ ପୃଥକ ପୃଥକ କରି ବା ମାନସ, ବବି ଏବଂ କଳିକେଶଙ୍କ ଉପରେ ନେଇ ଗୋଟେ ଗୋଟେ ଭିଡ଼ିଓ କରିବାକୁ ଚେଷ୍ଟା କରିବୁ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହିଲୁ, ନମସ୍କାର।